ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଦେଖନ୍ତୁ 34 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଷ୍ଟିଚିଂ। ପୂର୍ବ ଭିଡ଼ିଓରେ ମୁଁ କଟିଂ ଦେଖେଇଥିଲି, ତ ଏବେ ଦେଖନ୍ତୁ କିପରି ଷ୍ଟିଚିଂ ହେଉଛି। ଏହାର ବ୍ୟାକ୍ ଡିଜାଇନ୍ ବି ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ପ୍ରଥମେ ଏଇଠି ଦେଖନ୍ତୁ, ବ୍ଲାଉଜ୍ର ସାମ୍ନା ବେକ ବାହାର କରିବା ପାଇଁ ମୁଁ ଏଠି ପେପର ପେଷ୍ଟ ନେଇଛି। ଚଉଡ଼ା ମୁଁ ଏଠି 3.5 ଇଞ୍ଚରେ ମାର୍କ କରିଛି ଆଉ ଲମ୍ବା ଏଠି 7 ଇଞ୍ଚ ମାର୍କ କରିକି ଏମିତି ବକ୍ସ ଭଳି କରିଦେଉଛି ଆଉ ତାକୁ ଏମିତି ପାନପତ୍ରର ସେପ୍ ଦେଇଦେଉଛି। ଏଇ ପେଷ୍ଟିଂ ପେପରକୁ କଟିଂ କରିସାରିଲା ପରେ ତାକୁ ଏମିତି କପଡ଼ା ଉପରେ ତାକୁ ଆଇରନ୍ କରିନେବେ। ଆଇରନ୍ କରିବା ଦ୍ୱାରା ଓ ପେଷ୍ଟ ହେଇଯିବ। ତାପରେ ଏଠି ଦେଖନ୍ତୁ, ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଏମିତି ଚାରି ତରଫ ତାକୁ ସିଲେଇ ପକାଇଦେବେ। ୟାକୁ ବି ସେମିତି ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଜଏଣ୍ଟ କରିନେବେ। ଏଇଠି ଦେଖନ୍ତୁ, ସବୁଯାକ ପାର୍ଟ ଏଠି ଜଏଣ୍ଟ କରିନେଇଛି। ତାପରେ ଦେଖନ୍ତୁ, ଏଠି ଯେଉଁ ବଳକା କପଡ଼ା ରହୁଛି ତାକୁ ଏମିତି ଫିନିସିଂ ଭାବରେ କଟିଂ କରିନେବେ। ତାପରେ ଏଠି ଦେଖନ୍ତୁ, ବେକ ବାହାର କରିବା ପାଇଁ ଏଠି ଯେଉଁ ପେପର ପେଷ୍ଟ ନେଇଥିଲି ତାକୁ ଏମିତି କପଡ଼ାରେ ମୁଁ ଆଇରନ୍ କରିକି ପେଷ୍ଟିଂ କରିଦେଇଛି। ତାପରେ ତାକୁ ଏମିତି ସାଇଜ୍ କରିକି ଗୋଟେ ସାଇଡ଼ରୁ ଏମିତି ସିଲେଇ କରିନେବେ। ଏଇଠି ଦେଖନ୍ତୁ, ସିଲେଇ କରିସାରିଲା ପରେ ୟାକୁ ଏମିତି ଫୋଲ୍ଡ କରିକି ମଝିରୁ କଟିଂ କରିନେବେ। ତାପରେ ଏଇ ଯେଉଁ ପାର୍ଟକୁ ନେବେ, ଏହାର ବି ମଝି ସେଣ୍ଟର ବି କଟ୍ କରିକି ଚିହ୍ନ ଦେଇଦେବେ। ତା ଉପରେ ଏଇ ଯେଉଁ ପେଷ୍ଟିଂକୁ ଏମିତି ସାଇଜ୍ କରିକି ମଝିରୁ ରଖିବେ ଆଉ ଚାରି ତରଫ ଏମିତି ପିନ୍ ମାରିନେବେ। ତାପରେ ଏଇଠୁ ଦେଖନ୍ତୁ, ଏମିତି ମଝିରୁ ସିଲେଇ ଆରମ୍ଭ କରିକିରି ପେଷ୍ଟିଂଠୁ ଛାଡ଼ିକିରି ଏମିତି ସିଲେଇ କରିନେବେ। ସିଲେଇ ପକାଇ ସାରିଲା ପରେ ଏଇଠି ଦେଖନ୍ତୁ, ହାଫ୍ ଇଞ୍ଚ ସିଲେଇଠୁ ଛାଡ଼ିକି କଟିଂ କରିନେବେ। ତାପରେ ଆକୁ ଏମିତି ଛୋଟ ଛୋଟ କଟ୍ କରିନେବେ, ଯାହାଦ୍ୱାରା କି ବ୍ଲାଉଜ୍ର ଯେଉଁ ବେକଟା ଭଲ କି ଭିତର ପଟକୁ ଓଲଟି ଯାଇଥାଏ। ଏଇଠି ଆଉ ଉପରେ ଆଉ ଗୋଟେ ସିଲେଇ ବି ପକାଇ ନେବେ। ଉପରେ ସିଲେଇ ପକାଇବା ଦ୍ୱାରା ବେକ ପୁରା ଫିନିସିଂ ଲାଗିଥାଏ। ଏଇଠି ବେକ ସିଲେଇ କରିକି ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ, ଏଇ ଯେଉଁ ବେକକୁ ଭିତର ପଟକୁ ଏମିତି ଓଲଟେଇକି ତାକୁ ହେମିଂ କରିନେବେ। ତାପରେ ଦେଖନ୍ତୁ, ଏଇ ଯେଉଁ ପାର୍ଟକୁ ସାଇଡ଼୍ରେ କେମିତି ଲଗେଇବେ। ଏଇପଟ ସାଇଡ଼୍କୁ ଏମିତି ରଖିକି ତଳ ପଟ ସାଇଡ଼୍ରୁ ହାଫ୍ ଇଞ୍ଚ ଲେଖାରେ ଏମିତି ସିଲେଇ କରିନେବେ। ଗୋଟେ ସିଲେଇ ପକାଇ ସାରିଲା ପରେ ଏହାପରେ ଆଉ ଗୋଟିଏ ଡବଲ୍ ସିଲେଇ ସବୁବେଳେ ପକାଇବେ। ଏଇଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ମୁଁ ସିଲେଇ କରିଦେଇଛି। ଏକଡ଼ ସାଇଡ଼୍ ବି ସେମିତି ସିଲେଇ ପକାଇ ନେବେ। ଦୁଇ ପଟ ସାଇଡ଼୍ ସିଲେଇ କରିସାରିଲା ପରେ ଆକୁ ଏମିତି ମଝିରୁ ଫୋଲ୍ଡ କରିକିରି ସମାନ ଭାବରେ ପକାଇବେ।
କଟିଂ ବେଳେ ମୁଁ ଫ୍ରଣ୍ଟର ଆର୍ମ ହୋଲ୍ର ଗୋଲେଇ ଦେଇନଥିଲି। ଏଇଠି ମୁଁ ହାଫ୍ ଇଞ୍ଚ ଏମିତି ମାର୍କ କରିକି ତାକୁ ଏମିତି ଗୋଲେଇ ଭଳି ସେପ୍ ଦେଇକି କଟିଂ କରୁଛି। ଏଇଠି ଯେଉଁ କଟିଂ ହେଲା ପରେ ଯେଉଁ କପଡ଼ାକୁ ତାକୁ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଭଲ ଭାବରେ ଜଏଣ୍ଟ କରିନେବେ। ତାପରେ ଏଇଠି ଦେଖନ୍ତୁ, ଅଣ୍ଟାରେ ପଟି ପକାଇବେ। ଏଠି ମୁଁ 1.5 ଇଞ୍ଚ ଚଉଡ଼ାର ଗୋଟେ କପଡ଼ା ନେଇଛି, ଅସ୍ତ୍ର କପଡ଼ା। ତାକୁ ଏମିତି ପକାଇକି ସିଲେଇ କରିନେବେ। ଅଣ୍ଟାରେ ପଟି ପକାଇ ସାରିଲା ପରେ ତାପରେ କାନ୍ଧକୁ ଜଏଣ୍ଟ କରିବେ। ଏହା ଉପରେ ବ୍ୟାକ୍ ପଟକୁ ଆଣିକି ଏମିତି ପକାଇକିରି ଯେଉଁ ବେକ ଯେଉଁ ଆମେ ପେଷ୍ଟିଂ ଦେଇଥିଲୁ, ତାକୁ ଏମିତି ସିଧା ଭାବରେ ରଖିକି ଏମିତି ଗୋଟେ ସିଲେଇ ପକାଇ ନେବେ। ତାପରେ ଏଇ ଯେଉଁ ପେଷ୍ଟିଂକୁ ଏମିତି ତା ଉପରେ ଆଉ ଥରେ ରଖିକି ତା ଉପରେ ଆଉ ଗୋଟେ ସିଲେଇ ପକାଇ ନେବେ। ଦେଖନ୍ତୁ, ଏମିତି ସିଲେଇ କରିବା ଦ୍ୱାରା ବେକ କେତେ ଫିନିସିଂ ଲାଗିଥାଏ। ଗୋଟେ କାନ୍ଧ ଜଏଣ୍ଟ କରିସାରିଲା ପରେ ଏପଟ କାନ୍ଧକୁ ବି ସେମିତି ଜଏଣ୍ଟ କରିନେବେ। ଏଇଠି ଦେଖନ୍ତୁ, ମୁଁ ଦୁଇଟା ଯାକ କାନ୍ଧ ଜଏଣ୍ଟ କରି ରଖିଛି। ଏଇଠି ଦେଖନ୍ତୁ, ହାତକୁ କେମିତି ଜଏଣ୍ଟ କରିବେ। ହାତର ଗୋଟେ ସାଇଡ଼ରୁ ଏମିତି ମୋଡ଼ିକି ସିଲେଇ ପକାଇ ନେବେ। ଏଇଠି ମୁଁ ଦୁଇଟା ଯାକ ହାତକୁ ଭଲକି ସିଲେଇ କରିକି ଏମିତି ଫୋଲ୍ଡ କରିକିରି ତାକୁ ଫ୍ରଣ୍ଟର ଆର୍ମ ହୋଲ୍ ପାଇଁ ମୁଁ ଏଠି ସେପ୍ ଦେଇଦେଉଛି। ତାପରେ ହାତକୁ ଏମିତି ଫୋଲ୍ଡ କରିକିରି ତା ମଝି ସେଣ୍ଟର ବାହାର କରିନେବେ। ତାପରେ ଏଠି କାନ୍ଧ ଉପରେ ଏମିତି ହାତକୁ ରଖିକି ମଝିରୁ ହାଫ୍ ଇଞ୍ଚ ଲେଖାରେ ଦୁଇ ପଟ ସାଇଡ଼୍ ଏମିତି ସିଲେଇ ପକାଇ ନେବେ। ଏହିପରି ଭାବରେ ଏକଟ ସାଇଡ଼୍ ହାତକୁ ବି ସେମିତି ସିଲେଇ କରିନେବେ। ହାତ ଜଏଣ୍ଟ କରିସାରିଲା ପରେ ଏଇ ଯେଉଁ ସାଇଡ଼ରୁ ଯେଉଁ କପଡ଼ା ବାହାରୁଛି, ତାକୁ ଏମିତି ବ୍ଲାଉଜକୁ ମଝିରୁ ସିଧା ଭାବରେ କରିକି ରଖିବେ। ଆଉ ଏଇ ଯେଉଁ ସାଇଡ଼୍ କପଡ଼ାକୁ ଏମିତି ସାଇଜ୍ କରିକି କାଟି ନେବେ। ତା ଉପରେ ଏମିତି ଗୋଟେ ଉପର ପଟରୁ ଗୋଟେ ସିଲେଇ ପକାଇ ନେବେ କଡ଼ ସାଇଡ଼୍ରେ। ତାପରେ ବ୍ଲାଉଜକୁ ଏମିତି ଓଲଟେଇକିରି ମେଜରମେଣ୍ଟ କରିବେ। ଛାତି ଏଠି 34 ଇଞ୍ଚ ଅଛି, ତ ମୁଁ ଏଠି 8.5 ଇଞ୍ଚରେ ମାର୍କ କଲି। ଆଉ ଅଣ୍ଟା ଏଠି 30 ଇଞ୍ଚ ଅଛି, ତ ମୁଁ ଏଠି 7.5 ଇଞ୍ଚରେ ମାର୍କ କରିଛି। ଆଉ ହାତ ଏଠି 6 ଇଞ୍ଚରେ ମାର୍କ କରିକି ଏମିତି ସିଧା ଲାଇନ୍ ଟାଣି ନେବେ। ଆଉ ଏକଡ଼ ସାଇଡ଼୍ ବି ସେମିତି ମାର୍କ କରିନେବେ। ତାପରେ ଏଇ ଯେଉଁ ମାର୍କ କରିଥିବେ, ସେଇ ଜାଗାରୁ ଏମିତି ସିଲେଇ ପକାଇ ନେବେ ସିଧା ଲାଇନ୍। ଏଇଠି ମୁଁ ଦୁଇ ପଟ ସାଇଡ଼୍ ସିଲେଇ ପକାଇ ନେଇଛି। ଦେଖନ୍ତୁ, ବ୍ଲାଉଜ୍ ପୁରା ରେଡ଼ି ହେଇଯାଇଛି। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।